ଜରୁରୀ ଅବତରଣ କଲା ସ୍ପାଇସ୍ ଜେଟ୍ ବିମାନ। ଦିଲ୍ଲୀରୁ ମଧ୍ୟପ୍ରଦେଶ ଜବଲପୁର ଯାଉଥିବା ବେଳେ ବିମାନ ଭିତରୁ ଧୂଆଁ ବାହାରିଥିଲା। ଫଳରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ବିମାନଟି 5000 ଫୁଟ ଉଚ୍ଚରେ ଥିବାବେଳେ କ୍ୟାବିନରେ ଧୂଆଁ ବାହାରୁଥିବା ପାଇଲଟ ଦେଖିବାକୁ ପାଇଥିଲେ। ପରେ ବିମାନଟି ଦିଲ୍ଲୀ ଏୟାରପୋର୍ଟ ଫେରି ଜରୁରୀ ଅବତରଣ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ଟିକେ ରଥ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଏଠି ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ ଜରୁରୀ ଥିଲା, କାରଣ ଯଦି ଅଧିକ ଜାଗାରେ ଏଇ ଧୂଆଁ ଦେଖିବାକୁ ମିଳିଥାନ୍ତା କି ଅଧିକ ନିଆଁ ଲାଗିଥିବା ଯଦି ଆମେ ଦେଖିବାକୁ ପାଇଥାନ୍ତେ ବା ପାଇଲଟ ଦେଖିବାକୁ ପାଇଥାନ୍ତେ କି ଯାତ୍ରୀ ଦେଖିବାକୁ ପାଇଥାନ୍ତେ, ଇଏ ସ୍ଥିତି ଆହୁରି ବିଗିଡ଼ି ଯାଇଥାନ୍ତା।
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଏଇ ଯୋଉ ଫ୍ଲାଇଟ୍, ଏଇଟା ଗୋଟେ ରୁଟିନ ଫ୍ଲାଇଟ୍, କିନ୍ତୁ ଯୋଉ ଧୂଆଁ ବାହାରିଲା ସେଇଟା ଗୋଟେ ଅନକମନ ସିଚୁଏସନ। ତାମାନେ ଆମର ଦିଟା କାଟେଗୋରୀରେ କୁହାଯାଏ। ଗୋଟେ ହେଲା ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟଟା ଯୋଉଥିରେ କିଛି ଇଏ ଆହତ ହୁଅନ୍ତି କି ଅନ୍ୟ କିଛି ତାଠୁ ସିରିୟସ ହୁଏ। ଦ୍ୱିତୀୟଟା ହେଲା ଇନସିଡେଣ୍ଟ। ଏଇଟା ସେ ଇନସିଡେଣ୍ଟ କାଟେଗୋରୀରେ ଯିବ। କିନ୍ତୁ ଦିଟା ଯାକ ଆକ୍ସେପ୍ଟେବଲ ବୋଲିକି ନୁହଁ। ଯେତେବେଳେ ଗୋଟେ ଏୟାରଲାଇନ୍ସର ଅନ ବୋର୍ଡ ପ୍ୟାସେଞ୍ଜରକୁ ନେଇକିରି ତାଙ୍କର ଜାନମାଲର ଆପଣ ଗ୍ୟାରେଣ୍ଟି ଦଉଛନ୍ତି, ସୁରକ୍ଷିତ ଭାବରେ ଦିଲ୍ଲୀରୁ ମଧ୍ୟପ୍ରଦେଶ ନେଇ ପହଞ୍ଚେଇବେ, ଏଇଟା ସେ ଏୟାରଲାଇନର ଦାୟିତ୍ୱ। ସେଥିପାଇଁ ଯେତେ ସମ୍ଭବ ସେମାନେ ପ୍ରିକସନ ନିଅନ୍ତି, 100% ତାଙ୍କର ଟେକ୍ନିକାଲ ଏୟାରକ୍ରାଫ୍ଟ କ୍ଲିୟର କରନ୍ତି। ଏଇଟା ଯୋଉ ଇନସିଡେଣ୍ଟ ହେଲା, ମୁଁ ପ୍ରଥମେ ଯାତ୍ରୀମାନଙ୍କୁ ଆଗ କଂଗ୍ରାଚୁଲେଟ କରିବି ଯେ ସେଫଲି ଓହ୍ଲେଇ ଯାଇଛନ୍ତି।
ଏୟାର କମୋଡର ଟିକେ ରଥ ସାର୍, କୋଉ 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 ସ୍ଥାନରେ ଏମିତି ଧୂଆଁ ବାହାରିଥାଏ ଏବଂ କେତେବେଳେ ବାହାରିଥାଏ?
ଆପଣ ଭଲ ପଚାରିଲେ, କିନ୍ତୁ ଏଠି ବସିକିରି ସେଇଟାକୁ ମୁଁ ସ୍ପେସିଫିକ କରିବାକୁ ଚାହିଁବିନି। ଆମର ପ୍ରତି ଇନସିଡେଣ୍ଟ, ପ୍ରତି ଆକ୍ସିଡେଣ୍ଟ ଆମର ତାଙ୍କ ମେମ୍ବର ଆସିବେ, ଏୟାରଲାଇନର ମେମ୍ବର ଆସିବେ, ଅପରେଟର ମେମ୍ବର ଆସିବେ, ପାଇଲଟ ଡକା ହବ, ଟେକ୍ନିକାଲ ତାଙ୍କର ଯିଏ ଏୟାରକ୍ରାଫ୍ଟ କ୍ଲିୟର କରିଥିଲା ତାକୁ ଡକା ହବ। ପ୍ରତିଟି ତାର ଯେତେ ଦସ୍ତାବେଜ ଅଛି ସବୁତକ କଲା ପରେ ସେଇଟାକୁ ଆମେ ଗୋଟେ ବୋର୍ଡ ଅଫ ଇନକ୍ୱାରି ବୋଲି କୁହାଯାଉ। ଏଇଟା ହାଲକାରେ ଦିଆଯାଏନି। ଯାହା ଇନସିଡେଣ୍ଟ ହେଲେ କି ଯାହା ଆକ୍ସିଡେଣ୍ଟ ହେଲେ ସେଟା ଗୋଟେ ବିସ୍ତାର ଭାବରେ ତାର ରିପୋର୍ଟ କରାଯାଏ। ବାକି ଟେକ୍ନିକାଲ କଜ ଗୋଟେ ନିଶ୍ଚୟ ହେଇଛି, ଯୋଉଥିରେ ଗୋଟେ କଣ କମ୍ପୋନେଣ୍ଟ ମାଲଫଙ୍କସନ କରିଛି। ଏଇଟା ହୁଏତ ଗୋଟାଏ ବର୍ଡ, ଯଦି ଆପଣ 5000 ଫୁଟରେ କହୁଛନ୍ତି ଟେକ୍ ଅଫ୍ ପରେ ହେଇଛି, ଯଦି ଇଏ ଚଢେଇ, ଛୋଟ ଚଢେଇ କୋଉଟା ଇଞ୍ଜିନରେ ପଶିଥିବ, ତାହେଲେ ବି ଏଇଟା ଧୂଆଁ ବାହାରିପାରେ, କି ଅନ୍ୟ କିଛି ଯଦି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ହେଇପାରିବ, ତା ଦ୍ୱାରା ବି ଧୂଆଁ ବାହାରିପାରେ। କିନ୍ତୁ ଏସବୁରେ ଏତେ ବିଚଳିତ ହବାର ନାହିଁ।
ବିଲକୁଲ, ଏୟାର କମୋଡର ଟିକେ ରଥ, ଇଏ ଗୋଟେ ଆଶ୍ୱସ୍ତିର କଥା କୁହାଯାଇପାରେ ଯେ ସମସ୍ତେ ସୁରକ୍ଷିତ ଅଛନ୍ତି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏବଂ ଏଠି ସ୍ପାଇସ୍ ଜେଟ୍ ଜରୁରୀ ଅବତରଣ ବେଳେ ଖାସ କରିକି ଯେଉଁ ପାଇଲଟ ରହିଥିଲେ ତାଙ୍କର ଉପସ୍ଥିତ ବୁଦ୍ଧିକୁ ମଧ୍ୟ ମାନିବାକୁ ପଡ଼ିବ, ଯେଉଁଥିପାଇଁ ଅନେକ ଲୋକ ଏବେ ସୁରକ୍ଷିତ ଓହ୍ଲାଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଯଦିଓ କାରଣ ଜଣାପଡ଼ିନାହିଁ କ'ଣ ପାଇଁ ଧୂଆଁ ବାହାରିଲା ବିମାନରୁ, ତା ବି ଏବେ ଅନୁସନ୍ଧାନ ସାପେକ୍ଷ ବୋଲି କୁହାଯାଇପାରେ ଏ ପୁରା ଘଟଣାକ୍ରମ। ଅନେକ ଅନେକ ଧନ୍ୟବାଦ ସାର୍। ପୁଣି ଥରେ ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।